ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ତନାଘନା। ସିସିଟିଭି ଫୁଟେଜରୁ ମିଳିଛି କିଛି ପ୍ରମାଣ। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। କଲ୍ ଡିଟେଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଘଟଣାସ୍ଥଳରେ ସରଜମିନ ଛାନବିନ୍ ଜାରି ରଖିଛି ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ଘରେ ପୁଣି ଥରେ ପହଞ୍ଚିଛି ବଳଙ୍ଗା ଥାନା ପୋଲିସ। ତେବେ ବଳଙ୍ଗା ଥାନା ପୋଲିସ ସମେତ 3 ଜଣିଆ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି। ବନ୍ଦ ରହିଥିବା ପୀଡ଼ିତା ଘର ଖୋଲିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ପୀଡ଼ିତା ରହୁଥିବା ଘର ବର୍ତ୍ତମାନ ତାଲା ପଡ଼ିଛି। ଘର ଖୋଲା ଯିବା ପରେ ହୁଏତ ଆଉ କିଛି ତଥ୍ୟ ମିଳିପାରେ, କାରଣ ବର୍ତ୍ତମାନ ଘର କିଭଳି ଭାବେ ଖୋଲାଯିବ ତାକୁ ନେଇ ମଧ୍ୟ ଲାଗି ପଡ଼ିଛନ୍ତି ଟିମ୍। ଘର ଖୋଲିଲେ ହୁଏତ ଆଉ କିଛି ସୁରାକ ମିଳିପାରେ, ତଥ୍ୟ ମିଳିପାରେ। ଏହା ସହ ବଳଙ୍ଗା ବଜାରରେ ଥିବା ମୋଟରସାଇକେଲ ଗ୍ୟାରେଜରେ ମଧ୍ୟ ପହଞ୍ଚିଛି ସ୍ପେଶାଲ ସ୍କ୍ୱାଡ୍। ମଲ୍ଟିପୁଲ ଇନଭେଷ୍ଟିଗେସନ ଚାଲିଛି। କିଛି ପୂର୍ବରୁ ଆପଣ ଶୁଣିଥିଲେ, ପୀଡ଼ିତାଙ୍କ_ପିଉସୀ_ଓ_ଦାଦାଙ୍କୁ ମଧ୍ୟ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରୁ ଛାତ୍ରୀଙ୍କୁ ବଞ୍ଚାଇଥିବା ଦୁଃଖୀରାମ ସେନାପତିଙ୍କୁ ପଚରାଉଚରା କରାଯିବା ସହ ଘର ନିକଟରେ ଯାଞ୍ଚ କରିଛି 10 ଜଣିଆ ଫରେନ୍ସିକ୍ ଟିମ୍। ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ତଦନ୍ତ ପ୍ରକ୍ରିୟାକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ସେପଟେ ଯଦି କହିବା ତାହେଲେ ବଳଙ୍ଗା ନିକଟରେ ବିଜେଡି 24 ଘଣ୍ଟା ଭିତରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଧରିବା ପାଇଁ ଚେତାବନୀ ଦେବା ସହିତ ଧାରଣାରେ ବସିଛି। ଆଉ ଏପଟେ ଯଦି କହିବା, ପୁଣି ଆଜି ଗୋଟେ 10 ଜଣିଆ ଫରେନ୍ସିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଓ ଅଧିକ ତନାଘନା କରିଛି। କେବଳ ଘଟଣାସ୍ଥଳ କଥା ମୁଁ କହିବିନି, ଘଟଣାସ୍ଥଳରୁ ଯେଉଁ ଏରିଆ ଦେଇକି ସିଏ ଆସିଥିଲେ ପୀଡ଼ିତା ଜଣକ ପ୍ରଥମେ ଯାହା ଘରଠାଇ ଆସି ପହଞ୍ଚିଥିଲେ ଦୁଃଖୀଶ୍ୟାମ ସେନାପତି, ତାଙ୍କ ଘର ନିକଟରେ ଆସିକି ପହଞ୍ଚିଛି ମଧ୍ୟ, ସେଠି ମଧ୍ୟ ଅଧିକ ଛାନଭିନ ଚଲାଇଛି ଏବଂ ଦୁଃଖୀଶ୍ୟାମ ଯିଏ ରହିଛନ୍ତି, ତ ଦୁଃଖୀଶ୍ୟାମକୁ ଅଧିକ ପଚରାଉଚରା କରିବା ସହିତ ତାଙ୍କ ଯିଏ ଧର୍ମପତ୍ନୀ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଛି। ଆଉ ଏପଟେ ଯଦି କହିବା, ବଳଙ୍ଗା ପୋଲିସ କଥା କୁହନ୍ତୁ ବା ତା ପୋଲିସ ସହିତ 3 ଜଣିଆ ଗୋଟେ ସ୍ପେଶାଲ ସ୍କ୍ୱାଡ ଆସିକି ଯୋଉ ରହିଛି ପୀଡ଼ିତାଙ୍କ ଘର ନିକଟରେ ପହଞ୍ଚିଲା ଏବଂ ତାଲା ପଡ଼ିଛି, ତାଲା ମଧ୍ୟ ଖୋଲା ଯାଇଛି ସେ ଘରର ଏବଂ ଘରୁ ତାଙ୍କର ବଳଙ୍ଗା ବଜାର ନିକଟରେ ଯୋଉ ପୀଡ଼ିତାଙ୍କ ବାପା ଯିଏ ରହିଛନ୍ତି ତାଙ୍କର ଗ୍ୟାରେଜ ଘର ରହିଛି ସେଠାରେ ଓ ସେ ଗ୍ୟାରେଜ ଘରର ଚାବି ମଧ୍ୟ ନିଆଯାଇଛି। ସେଠି ମଧ୍ୟ ଖୋଲାଯାଇ ଚାବି ଖୋଲାଯାଇ ଅଧିକ ତନାଘନା କରାଯାଇଛି। ତେବେ ଯାହା ତମାମ ଘଟଣାରୁ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ପ୍ରମାଣ ତାଙ୍କ ହାତରେ ଲାଗିଛି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବାକୁ ସେତିକି ସଫିସିଏଣ୍ଟ ନୁହେଁ। ଆହୁରିରୁ ଆହୁରି ତଥ୍ୟ ନିଆଯାଉଛି, ଆହୁରିରୁ ଆହୁରି ପ୍ରମାଣ ମଧ୍ୟ ଏକତ୍ରିତ କରାଯାଉଛି। ଯେହେତୁ ଯେତିକି ଏଭିଡେନ୍ସ ତାଙ୍କ ନିକଟରେ ଆସିକି ପହଞ୍ଚିଛି, ସେ ଏପର୍ଯ୍ୟନ୍ତ କେହି ଚିହ୍ନଟ ହୋଇପାରିନାହାନ୍ତି। ତେଣୁକରି ଆହୁରି
କ'ଣ କ୍ଲୁ ମିଳିଛି ଦୁର୍ବୃତ୍ତଙ୍କ ବିଷୟରେ? ଦୁର୍ବୃତ୍ତ ଜଣାଶୁଣା ବା ତାଙ୍କୁ କେହି ଜାଣିଛନ୍ତି ବା ଅଜଣା, ଏସବୁକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କ୍ଲୁ ମିଳିଛି କି?
ଦେଖନ୍ତୁ, ଯଦି କହିବା ଯେତିକି ସାର୍ବଜନୀନ ହେଇଛି ଆମେ ସେତିକି ହିଁ କହିପାରିବା। ଗୋଟେ କପଡ଼ା ଖଣ୍ଡେ, ଯୋଉ ପୋଡ଼ା କପଡ଼ା କଥା କୁହନ୍ତୁ, କିରୋସିନ ବୋତଲ କଥା କୁହନ୍ତୁ, ଡିଆସିଲ କଥା କୁହନ୍ତୁ, ହାତର ଚୁଡ଼ି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖେଇଥିଲେ, ସେତିକି ସାମଗ୍ରୀ ଆମକୁ କେବଳ ସର୍ବଜନୀନ କରାଯାଇଛି। ଆଉ କିଛି ତଥ୍ୟ ଏମିତି ମଧ୍ୟ ମିଳିଛି ଯାହା ପୋଲିସ ବର୍ତ୍ତମାନ ତାକୁ ମଧ୍ୟ ସର୍ବଜନୀନ କରିନି। ବୋଧ ହୁଏ ମତେ ଲାଗୁଛି ସେତିକି ଯାହା ବି ମଧ୍ୟ ତାଙ୍କୁ ମିଳିଛି ସେତକ ମଧ୍ୟ ବି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ପାଖକୁ ପହଞ୍ଚେଇ ପାରୁନି। ତେଣୁକରି ଆହୁରିରୁ ଆହୁରି ଅଧିକ ତଦନ୍ତ କରାଯାଉଛି। ସେ ଜାଗା ମୁନକୁ ବାରମ୍ବାର ଫରେନ୍ସିକ ଟିମ୍ର କାଲି କଥା ଯଦି କହିବା, ସେଠି ସାଇଣ୍ଟିଫିକ ଟିମ୍ ଆସିଥିଲା ଏବଂ ଡଗ୍ ସ୍କ୍ୱାଡ କଥା କୁହନ୍ତୁ ଏବଂ ଆଇଜିଙ୍କ କଥା କୁହନ୍ତୁ ବା ଏସପି, ସେ ସମସ୍ତେ ପରିଦର୍ଶନ କରିଥିଲେ। ଆଜି ପୁଣି ଥରେ ସେଇ ସ୍ଥାନରେ ମଧ୍ୟ ତନାଘନା ଜାରି ରହିଛି।
ବିଶ୍ୱଜିତ, ଗୋଟେ ଗାଁ ଭିତରେ 3 ଜଣ ଦୁର୍ବୃତ୍ତ ପଶି ଯାଉଛନ୍ତି, ଗୋଟେ ଝିଅକୁ ବେହୋସ କରିଦେଉଛନ୍ତି, ତାକୁ ଜାଳି ଦେଉଛନ୍ତି, କେମିତି କାହା ପାଖରେ କ୍ଲୁ ପହଞ୍ଚି ପାରୁନି? ଦ୍ୱିତୀୟ କଥା ହେଲା, ପୀଡ଼ିତାଙ୍କ ଘରେ ମଧ୍ୟ ତାଲା ପଡ଼ୁଛି, ଆପଣ ଯାହା କହୁଛନ୍ତି ତାଲା ଭଙ୍ଗାଯିବ, କ'ଣ କ୍ଲୁ ମିଳୁଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ଲମ୍ବା ହେଲେ ହୁଏତ ଆହୁରି ଉତ୍ତେଜନା ବଢ଼ିପାରେ, କିନ୍ତୁ କମ୍ ସେ କମ୍ ଯଦିଓ କ୍ୟାମେରା ଆଗରେ ନୁହେଁ, କ୍ୟାମେରା ପଛରେ ପୋଲିସ କହୁଛି କି କିଛି କ୍ଲୁ ମିଳିପାରୁଛି, ଶୀଘ୍ର ପହଞ୍ଚିଯିବ ଦୁର୍ବୃତ୍ତଙ୍କ ପାଖରେ?
ଦେଖନ୍ତୁ, ତାଙ୍କର ଯିଏ ରହିଛନ୍ତି ଦାଦା ମଧ୍ୟ ରହିଛନ୍ତି, ଯିଏ ପୀଡ଼ିତାଙ୍କର ଦାଦା ଏବଂ ପିଉସୀଙ୍କୁ ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି। ଚାବି ମଧ୍ୟ ତାଙ୍କରି ପାଖରେ ଥିବା ଯାହା ସୂଚନା ଆମ ପାଖରେ ରହିଥିଲା। ଘର ଖୋଲା ଯାଇଛି ଏବଂ ଘରୁ ବଳଙ୍ଗା ବଜାର ନିକଟରେ ଯୋଉ ଗ୍ୟାରେଜ ଘର ରହିଛି ତାଙ୍କ ବାପାଙ୍କର, ସେ ଗ୍ୟାରେଜ ଘରର ଚାବି ମଧ୍ୟ ନିଆଯାଇଛି। ଆଉ ସେ ଚାବି ଖୋଲା ଯାଇକି ମଧ୍ୟ ଅଧିକ ତନାଘନା କରାଯାଉଛି। କ'ଣ ତା ଭିତରୁ କ୍ଲୁ ମିଳିଛି ତା ତଦନ୍ତ ପରେ ହିଁ ଜଣାପଡ଼ିବ।
ବିଶ୍ୱଜିତ, ଗାଁରେ ସ୍ଥିତି କ'ଣ? ଉତ୍ତେଜନା ଲାଗି ରହିଛି କି? ଏମିତି ଗୋଟେ ଘଟଣା ଘଟିଗଲା ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ ଗାଁରେ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଯଦି ଗାଁ କଥା କହିବା ତାହେଲେ ଗାଁରେ ଗୋଟେ ପ୍ରକାର ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି ଏବଂ ଯେଉଁ କହୁଥିଲି କାଲି ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଏବଂ ବାତାବରଣ ସୃଷ୍ଟି ହେଇଯାଇଛି ଏବଂ ସମସ୍ତେ ଯଦି କହିବା ଗାଁ ଏମୁଣ୍ଡରୁ ସେମୁଣ୍ଡ ଯଦି ଦେଖିବା ପୁରାପୁରି ପୁରା ସମସ୍ତେ ସ୍ତବ୍ଧ ପାଲଟି ଯାଇଛି ଗୋଟେ ପ୍ରକାର କହିପାରିବା ଗାଁ।
ଯୋଉ ଗ୍ୟାରେଜରେ ଯାଞ୍ଚ କରାଯାଉଛି, କୋଉ ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ ସେଠାରେ?
ଦେଖନ୍ତୁ କି ଯାହା ତାଙ୍କ ପାଖରେ କ୍ଲୁ ରହିଛି, ଯେଉଁ କିରୋସିନ ବୋତଲ ଘଟଣାସ୍ଥଳରୁ ମିଳିଛି, କିରୋସିନକୁ ନେଇକି ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସୁଛି। କାରଣ କିରୋସିନ ବଜାରରୁ ନ ଯାଇ ତାଙ୍କ ଗ୍ୟାରେଜ ଘରୁ ଯାଇଥିବା କିରୋସିନ କଥା ମଧ୍ୟ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁକରି ସେ ଗ୍ୟାରେଜ ଘର ମଧ୍ୟ, ଯେହେତୁ ଗ୍ୟାରେଜ ରହିଛି, ଗାଡ଼ି ସେଠି କାମ କରାଯାଏ, କିରୋସିନ ସେଠି ଥିବାର ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରାଯାଇ ଗ୍ୟାରେଜ ପାଖକୁ ଯାଉଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ ଆଉ ବଳଙ୍ଗା ପୋଲିସ ଆଉ ଅଧିକ ତଦନ୍ତ ଜାରି ରଖୁଛନ୍ତି।
ଓକେ, ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ତଦନ୍ତ। ବିଶ୍ୱଜିତ, ନଜର ରଖିଥାନ୍ତୁ। ଆପଣ ଯାହା କହୁଛନ୍ତି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଆଉ 10 ଜଣିଆ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯିଏ ପୀଡ଼ିତା ଅଛନ୍ତି ତାଙ୍କ ଘର ତାଲା ପଡ଼ିଛି, ତେଣୁ ତାଲା ଭଙ୍ଗାଯିବ, ତାପରେ ଘରୁ କିଛି କ୍ଲୁ ମିଳୁଛି କି ନାହିଁ, ଏସବୁକୁ ନେଇ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ଯାଇଛି। ଘର ଖୋଲାଗଲେ ହୁଏତ ଆଉ କିଛି ତଥ୍ୟ ମିଳିପାରେ। ଏହା ସହ ବଳଙ୍ଗା ବଜାରରେ ଥିବା ମୋଟର ସାଇକେଲ ଗ୍ୟାରେଜରେ ମଧ୍ୟ ପହଞ୍ଚିଛି ସ୍ପେଶାଲ ସ୍କ୍ୱାଡ୍। କୁହାଯାଉଛି ସେଠି ମଧ୍ୟ କିଭଳି ଭାବେ ଘଟଣା ଘଟିଲା, ସେଠୁ କିଛି ନିଆଯାଇଛି କି ବା ପୋଡ଼ିବା ପାଇଁ ଝିଅଟିକୁ ସେଠି ମଧ୍ୟ କିଛି ସାମଗ୍ରୀ ନିଆଯାଇଥିଲା କି ନେଇ, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ପୀଡ଼ିତାଙ୍କ_ପିଉସୀ, ଦାଦା ଏ ସମସ୍ତଙ୍କୁ ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରୁ ଛାତ୍ରୀଙ୍କୁ ବଞ୍ଚାଇବାକୁ ଥିବା ବା ବଞ୍ଚାଇଥିବା ଦୁଃଖୀରାମ ସେନାପତିଙ୍କ ଘରକୁ ଯାଇ ମଧ୍ୟ ପଚରା ଉଚରା ଆରମ୍ଭ କରିଛି ଏହି ଟିମ୍।